ଆଗରେ ସ୍ପା ସେଣ୍ଟର ଭିତରେ ଚାଲିଥିଲା ସେକ୍ସ ରାକେଟ। ରାଜଧାନୀ ଭୁବନେଶ୍ୱର ସତ୍ୟନଗରରୁ ଏହି ସେକ୍ସ ରାକେଟ ଠାବ କରାଯାଇଛି। 4 ଜଣ ଯୁବତୀଙ୍କ ସହ 2 ଜଣ ଯୁବକ ଅଟକ ରହିଛନ୍ତି। 4 ଯୁବତୀଙ୍କ ମଧ୍ୟରୁ 2 ଜଣ ବଙ୍ଗୀୟ ହୋଇଥିବା ବେଳେ ଜଣେ ଝାଡ଼ଖଣ୍ଡର ଏବଂ ଅନ୍ୟ ଜଣେ ଓଡ଼ିଶାର। ଘର ବାହାରେ ଏକ ମେଡିସିନ ସଂସ୍ଥାର ବୋର୍ଡ ଲଗାଇ ଏ ଧନ୍ଦା ଚାଲିଥିଲା। ଖବର ପାଇ ପୋଲିସ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଅନେକ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ରାଜଧାନୀର ସତ୍ୟନଗର ପ୍ଲଟ ନମ୍ବର 18ରେ ଚାଲିଥିଲା ସେକ୍ସ ରାକେଟ। ସେଠି ସ୍ପା ଭିତରୁ 4 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି ଏବଂ ଦେହ ଦଲାଲରେ ଲିପ୍ତ 2 ଜଣ ଯୁବକକୁ ମଧ୍ୟ ସେଠୁ ବର୍ତ୍ତମାନ ଅଟକ ରଖାଯାଇଛି। ସେମାନଙ୍କୁ ପଚରାଉଚରା ଚାଲିଛି। ଏ ହେଉଛି ସେଇ 4 ଜଣ ଯୁବତୀ, ଯେଉଁ ସ୍ପା ଭିତରୁ ଯେଉଁ 4 ଜଣ ଯୁବତୀ ସେକ୍ସ ରାକେଟରେ ଲିପ୍ତ ଥିଲେ, ସେମାନଙ୍କୁ ଧରି ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ଆସି ପହଞ୍ଚିଛି। ଏବଂ ଏମାନେ କେତେ ଦିନ ଧରି ସେଠି ସ୍ପା ନାଁରେ ସେକ୍ସ ରାକେଟ ଚଲେଇଥିଲେ, ଦେହ ବ୍ୟବସାୟ ଚଲେଇଥିଲେ ଏବଂ କେତେ ଦିନ ହେଲା ସେଠାରେ ଏଇ କାର୍ଯ୍ୟ କରୁଥିଲେ ଏବଂ କେତେ ଲୋକ ୟାଙ୍କ ସହିତ ସମ୍ପୃକ୍ତ ଥିଲେ, କୋଉଠୁ କୋଉଠୁ ସବୁ ଗ୍ରାହକମାନେ ଆସୁଥିଲେ, କୋଉ ବଡ଼ ବଡ଼ିଆ ସବୁ ରହିଥିଲେ, ବିଜନେସମ୍ୟାନ୍ କୁହନ୍ତୁ କିମ୍ବା କୌଣସି ପ୍ରକାର ଯେଉଁ ବଡ଼ ପାର୍ଟି କୁହନ୍ତୁ, ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ଏଠାରେ ଯେଉଁ ରହିଛି ସ୍ପା ଭିତରକୁ ଯାଉଥିଲେ। ଜଣେ ଡାକ୍ତରଙ୍କର ସେ ଘର ଥିଲା। ଡାକ୍ତର ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ଜଣେ ଲେଡି ଡାକ୍ତର ବୋଲି ଜଣାପଡ଼ିଛି। ତାଙ୍କର ନିଜ ଘରେ ସେ ଉପର ମହଲାକୁ ସ୍ପା ପାଇଁ ଭଡ଼ା ଦେଇଥିଲେ ଏବଂ ସେଠାରେ ଏହି କାର୍ଯ୍ୟ ଚାଲୁଥିଲା ବୋଲି ସେମାନେ ଜାଣିଥିଲେ କି ନାହିଁ? ଯଦି ଜାଣିଥିଲେ ତାହେଲେ ପୋଲିସ ସେ ସମ୍ପର୍କରେ କିଭଳି ଖବର ପାଇନଥିଲା? କାରଣ ଯେଉଁ ରହିଛି ଖାରବେଳନଗର ଥାନା, ତାଠୁ ମାତ୍ର 200-300 ମିଟର ଦୂରରେ ଏହି ସ୍ପା ସେଣ୍ଟର ଚାଲିଥିଲା ଏବଂ ପୋଲିସ ଯେତେବେଳେ ଖବର ପାଇଥିଲା ସେଠି ଯାଇ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ସମୟରେ ସେ ଘର ଭିତରୁ ଅନେକ ଏଭଳି ଜିନିଷ ମିଳିଥିଲା ଯାହା ଦେହ ବ୍ୟବସାୟରେ କାର୍ଯ୍ୟରେ ଲାଗେ ଏବଂ ସେ ସବୁ ଯେଉଁ ରହିଛି ସାମଗ୍ରୀ ତାକୁ ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ସେଠାରୁ ଜବତ କରିଛି। ଜବତ କରିବା ପରେ ବର୍ତ୍ତମାନ 2 ଜଣ ଯେଉଁ ରହିଥିଲେ ଦେହ ଦଲାଲ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଯାହା ଶୁଣାଯାଉଛି ଯେ ସେଠାରେ ଥିବା କିଛି ଗ୍ରାହକ ପୋଲିସ ଯେତେବେଳେ ପହଞ୍ଚିଛନ୍ତି ସେଠୁ ଖସି ଯାଇଛନ୍ତି। ସେମାନେ କିଏ, କୋଉଠି ଆସୁଥିଲେ ଏବଂ ଯେଉଁ ରହିଛି ଯେଉଁମାନେ ରହିଛନ୍ତି ଯୁବତୀମାନେ, ସେମାନଙ୍କର ମୋବାଇଲ ଏବଂ ଯେଉଁ ଦଲାଲ ରହିଛନ୍ତି ସେମାନଙ୍କର ମୋବାଇଲକୁ ଯାଞ୍ଚ କରୁଛି ପୋଲିସ। ସେ ଯାଞ୍ଚ ସମୟରେ ଯଦି କାହାର ସମ୍ପୃକ୍ତି ବାରମ୍ବାର ସେଠାକୁ ଆସୁଥିବାର ଦେଖିବାକୁ ମିଳେ, ସେମାନଙ୍କୁ ମଧ୍ୟ ଡକାଯିବ, ପଚରାଉଚରା କରାଯିବ ବୋଲି ଯାହା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତି ତପାବନଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।